ଏଥର କଟକ ବାଲିଯାତ୍ରା ପଡ଼ିଆ ଭିତରେ ପଡ଼ିଛି ଓଡ଼ିଆ ସିନେମାକୁ ନେଇ କଟକ ଇନ୍ କଟକ ପ୍ଲେସ୍ ଭିତରେ, ସେ ସ୍ଥାନ ଭିତରେ ଓଡ଼ିଆ ସିନେମାକୁ ନେଇକି କିଛି କାରୁକାର୍ଯ୍ୟ କରାଯାଇଛି। ଯେଉଁ ପୁରାତନ ଓଡ଼ିଆ ସିନେମା ଥିଲା ତାର ରୂପରେଖ, ପ୍ରଥମ ଚଳଚ୍ଚିତ୍ର, ଏଇଭଳି ସବୁକିଛି, ଯେମିତିକି କ୍ୟାମେରା କ'ଣ ସବୁ ୟୁଜ୍ କରାଯାଉଥିଲା, କେଉଁ ଧରଣର ଲାଇଟ୍ ସବୁ ଲଗାଯାଉଥିଲା, ଏଇଭଳି ଭାବରେ ବହୁତ କିଛି ଅଛି। ଆପଣମାନେ ଦେଖିପାରୁଥିବେ। ଆମେ ପ୍ରଥମେ ଯିବା ସେ ଆର୍ଟ ଗ୍ୟାଲେରୀକୁ। ସେଇ ଆର୍ଟ ଗ୍ୟାଲେରୀରୁ ବର୍ତ୍ତମାନ ଭିତରକୁ ଯିବା, ଯେଉଁ ଭିତରେ ବିଭିନ୍ନ ପ୍ରକାର କ୍ୟାମେରା ଅଛି। ଆଗକୁ ଚାଲନ୍ତୁ, ଆଗକୁ ଚାଲନ୍ତୁ। ତା ଭିତରକୁ ଗଲେ ଜଣାପଡ଼ିଯିବ ଯେ କେଉଁଭଳି ଭାବରେ ସେ ସମୟରେ ଓଡ଼ିଆ ଫିଲ୍ମରେ ଉନ୍ନତମାନର ଟେକ୍ନିସିଆନ୍ ସବୁ ଥିଲେ, ଯାହାକି ବମ୍ବେ, ହାଇଦ୍ରାବାଦ ସବୁ ଏଇ ସବୁ ସ୍ଥାନରୁ ଆସୁଥିଲେ। କିନ୍ତୁ ସମୟ ସ୍ରୋତରେ ବର୍ତ୍ତମାନ କମ୍ପିଟିସନ୍ ମାର୍କେଟ ଭିତରେ ଶସ୍ତା ସୁନ୍ଦର କରି କେଉଁଭଳି ଭାବରେ ଫିଲ୍ମ ଗୁଡ଼ିକ ନିର୍ମାଣ କରାଯାଇଥିଲା, ଯାହାକି ସେମାନେ ମଧ୍ୟ ହଜିଯାଇଛନ୍ତି। ଯଦି ସେ ସମୟକୁ ଦେଖିବେ, ପ୍ରଶାନ୍ତ ନନ୍ଦଙ୍କର ବଳିଦାନ ଫିଲ୍ମ, ଆଉ ସେଥିରେ ଲେଖାଯାଉଥିଲା ସମ୍ପୂର୍ଣ୍ଣ ରଙ୍ଗୀନ। ରଙ୍ଗୀନ ନ ଲେଖିଲେ ଲୋକ ଭାବୁଥିଲେ ଯେ କଳା ଧଳା, ମାନେ ମାଇଣ୍ଡ ସେଟ୍ ହିଁ ଥିଲା କଳା ଧଳା। ଦେଖିପାରୁଥିବେ ବଳିଦାନ, ପରିବାର, ତା ସହିତ ଘର ସଂସାର, ଏଇଭଳି ଭାବରେ ଦେଖିପାରୁଥିବେ ଜୀବନସାଥୀ, ମା ଓ ମମତା, ହିସାବ ନିକାଶ, ଯେଉଁ ଫିଲ୍ମ ଗୁଡ଼ିକ ସୁପର ଡୁପର ହିଟ୍ ହେଉଥିଲା। ଯଦି ହିନ୍ଦୀ ସିନେମା ସେ ସମୟରେ ଓଡ଼ିଶାରେ ଚାଲୁ ଲାଗୁଥିଲା ଫିଲ୍ମ ହଲ୍ରେ, ସେମାନେ କମ୍ପିଟିସନ୍ କରିପାରୁନଥିଲେ ଓଡ଼ିଆ ସିନେମା ସହିତ, କାହିଁକିନା ସେମାନଙ୍କର ଆୟ ସେତିକି ହେଉନଥିଲା। ଯଦି ଗୋଟିଏ ଫିଲ୍ମ 1975 ମସିହାରେ ଗୋଟେ ରିଲିଜ୍ ହେଉଥିଲା, ଓଡ଼ିଶାରେ ପ୍ରତ୍ୟେକ ଫିଲ୍ମ ହଲ୍ରେ ପଡ଼ୁଥିଲା, ତଥାପି ସେ ସମୟରେ ଲୋକ ବେଶୀ ଭଲ ପାଉଥିଲେ ଓଡ଼ିଆ ସିନେମାକୁ। କିନ୍ତୁ ବର୍ତ୍ତମାନ ସମୟ ବଦଳିଲା, ଲୋକମାନଙ୍କ ରୁଚି ବଦଳିଲା, ସେହି ହିସାବରେ ଟେକ୍ନିସିଆନଙ୍କର ଯେଉଁ ଖର୍ଚ୍ଚ, ଓଡ଼ିଆ ପ୍ରଡ୍ୟୁସର ମାନେ କମ୍ପିଟିସନ୍ ମାର୍କେଟ ଭିତରେ ନିଜକୁ ହରାଇ ଦେଲେ, କାହିଁକିନା ଶସ୍ତା ସୁନ୍ଦର ରାଜନୀତି କରାଗଲା, ଯେମିତି ଓଡ଼ିଆ ଫିଲ୍ମର ସବୁକିଛି ହଜିଗଲା। କଳାକାରମାନଙ୍କ ଭିତରେ ପାଟିତୁଣ୍ଡ। ଏବେ ରିସେଣ୍ଟ ଦେଖୁନା, ସେ ମୁଁ ପଶ୍ଚିମ ଓଡ଼ିଶାରେ କହିକି ତା ନା କ'ଣ ମନୋଜ, ସିଏ ଚିନ୍ତା କରୁଛି ସବୁବେଳେ ମୁଁ ଗୋଟେ ବିରାଟ ବଡ଼ ଗଜପତି, ଆଉ ଏପଟେ ମଧ୍ୟ କିଛି ଅଛନ୍ତି ସିନେମାକୁ ନେଇକି। ଏବେ ରିସେଣ୍ଟ ମାନେ ସବୁ କଥା ତୁଟିଗଲା ପରେ ମଧ୍ୟ ଯଦି ତାଙ୍କ ଭିତରେ ବି ଏଇଭଳି ଭାବରେ କଳି ଝଗଡ଼ା ଚାଲିବ, ଆପଣମାନେ ଆଉ କ'ଣ କହିବେ? ଦେଖିପାରୁଥିବେ ସାମ୍ନାରେ କେତେ ସୁନ୍ଦର ସବୁ ଫିଲ୍ମ। ଏଇ ଫିଲ୍ମ ଗୁଡ଼ିକ, ଏଇ ସିନେମା ଗୁଡ଼ିକ ସେମାନଙ୍କୁ ଟିକେ ଦେଖିବା କଥା, ଯେଉଁମାନେ ରାଜନୀତି କରୁଛନ୍ତି ଅଲିଉଡ଼କୁ ନେଇକି ଯେ ଆମେ ଗୋଟେ ବଡ଼ ପ୍ରଡ୍ୟୁସର, ମୋ ପାଖରେ କୋଟି କୋଟି ଟଙ୍କା ଅଛି, ମୁଁ ଅମକ ଫିଲ୍ମ କରିଦେବି, ସମୟ କରିଦେବି। ଆଉ ପଞ୍ଝାଇ ଆର୍ଟିଷ୍ଟ କହନ୍ତି ଆମେ ପୁରା ମା ପେଟରୁ ଷଣ୍ଢ, ଆମେ ଏତେ ବଢ଼ିଆ ଅଭିନୟ କରିବୁ, କିନ୍ତୁ ନିଜ ସ୍ତ୍ରୀକୁ କିଏ ଛାଡ଼ି ଦେଇଥିବ, କିଏ ନିଜ ସ୍ୱାମୀକି ଛାଡ଼ି ଦେଇଥିବ, କେଉଁ ଗୀତିକାର ଆସିଥିବ ନିଜ ଘର ଭିତରେ ବାଡ଼ିଆ ପିଟା। ଇରେ ତମେମାନେ ତ ନିଜ ଘରକୁ ସମ୍ଭାଳି ପାରୁନ, ଓଡ଼ିଆ ସିନେମାକୁ ସମ୍ଭାଳିବ କ'ଣ? କଥା ହେଉଛି ଯେଉଁ ପର୍ଯ୍ୟନ୍ତ କଳାକାରମାନେ ସଂଘବଦ୍ଧ ଭାବରେ ନ ହୋଇଛନ୍ତି, ସେ ପର୍ଯ୍ୟନ୍ତ ଓଡ଼ିଆ ସିନେମା ଆଗକୁ ଯାଇପାରିବ ନା। ତା ସହିତ ପ୍ରଡ୍ୟୁସର ମାନେ, ବହୁତ ଜଣ ପ୍ରଡ୍ୟୁସର ଅଛନ୍ତି କାନ୍ଦି ବୋବାଇ ଆସିକି ମୋ ସିନେମା ବୁଡ଼ିଗଲା, ମୋର ଟଙ୍କା ବୁଡ଼ିଗଲା, ଲୋକ ଦେଖିଲେନି। ଆରେ ଭାଇ, ତମକୁ କାହିଁ ଦେଖିବାକୁ ଯିବେ? ଗୋଟିଏ କଥା, ଯଦି ସେଇ ଏଇ ଧର ଦେଖ ଲେଖା ହେଇଛି ରାମ ବଳରାମ, ଏଇ ଶାରଦା ଏଣ୍ଟରପ୍ରାଇଜେସ୍ର ଉପହାର, ଲକ୍ଷ୍ମୀ ପ୍ରଡକ୍ସନର ରାମ ବଳରାମ, ଯାହାକୁ ପ୍ରଯୋଜନା ଓ ନିର୍ଦ୍ଦେଶନା ଦେଲେ ସଞ୍ଜୀବୀ। ଯଦି ଏ ଧରଣର ଫିଲ୍ମ ହେବ, କିମ୍ବା ଏଇଠି ଅଭିଳାଷ ଲେଖିଦେବେ, ଶାନ୍ତି ପ୍ରେଜେଣ୍ଟ ଅଭିଳାଷ ପୁରା ସମ୍ପୂର୍ଣ୍ଣ ରଙ୍ଗୀନ। ଆପଣମାନେ ଯଦି ଦେଖିବେ, ସଙ୍ଗୀତ ଦେଇଥିଲେ ସରୋଜ ପଟ୍ଟନାୟକ, ଶ୍ରେଷ୍ଠାଂଶ ଥିଲେ ଉତ୍ତମ ମହାନ୍ତି ଏବଂ ଅପରାଜିତା। ଯଦି ଏ ଧରଣର ଫିଲ୍ମ ହେବ, ଲୋକ ଦେଖିବେ କି ନାହିଁ? ଆପଣ ଟିକେ ଚିନ୍ତା କରନ୍ତୁ। ଯଦି ଏଇ ଧରଣର ସିନେମାକୁ ଆଜିର ସମୟରେ କରାଯାଏ, ମାନେ ସମୟ ଅନୁସାରେ ଯଦି ଆମେ ବଦଳାଇକି ତିଆରି କରାଯାଏ, ଯେମିତି କର୍ମ ଏବେ ରିସେଣ୍ଟ ସୁପର ଡୁପର ହିଟ୍ ହେଲା, ଦମନ ମଧ୍ୟ ନ୍ୟାସନାଲ୍ ଆୱାର୍ଡ଼ ପାଇଲା, ତେବେ ଓଡ଼ିଆ ସିନେମାର ଇତିହାସ ସୁବର୍ଣ୍ଣ ହେଇଯାଆନ୍ତା। କିନ୍ତୁ ଆମରି ଭିତରେ ଯେଉଁ ଗୋଡ଼ କଟାକଟି ଏବଂ ଜଣେ ଅନ୍ୟ ଜଣଙ୍କୁ ଆକ୍ଷେପ କରିବା, ଏଇଭଳି ଭାବରେ ରହିଲେ କିଭଳି ହେଇପାରିବ? ଦେଖିପାରୁଥିବେ ବିଭିନ୍ନ ଫିଲ୍ମ ଗୁଡ଼ିକର ସବୁ ପୋଷ୍ଟର ଗୁଡ଼ିକ। ସେ ସମୟରେ ଏଇ ଧରଣର ସବୁ ଏତେ ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ଫିଲ୍ମ ସବୁ ହେଇଥିଲା, କିନ୍ତୁ ସମୟ ସ୍ରୋତରେ ଏସବୁ ଧୀରେ ଧୀରେ ହଜିଯିବାକୁ ବସିଛି। କିନ୍ତୁ କିଛି ଫିଲ୍ମ ଅଛି ଯେଉଁ ଫିଲ୍ମ ଗୁଡ଼ିକ ଓଡ଼ିଶାର ମର୍ଯ୍ୟାଦା ରଖୁଛି।